ହାତକୁ ଚୁମ୍ବନ ଦେଲେ, ହଗ୍ କଲେ। ସ୍ତ୍ରୀଙ୍କ ସାମ୍ନାରେ ପ୍ରୀତିଙ୍କ ସହ ଏଭଳି କଲେ ରିତେଶ। ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଲେ ଜେନେଲିଆ। ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପ୍ରୀତିଙ୍କୁ ନେଇ କଳି। ବିବାହର 23 ବର୍ଷ ପରେ ସ୍ୱାମୀକୁ ସନ୍ଦେହ କଲେ ଜେନେଲିଆ। ସ୍ୱାମୀଙ୍କ ସହ ହିରୋଇନ୍ ପ୍ରୀତିଙ୍କୁ ଦେଖି ରାଗିଲେ ପତ୍ନୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଜେନେଲିଆ ଡିସୋଜା, ରିତେଶ ଦେଶମୁଖ ଏବଂ ପ୍ରୀତି ଜିନ୍ତାଙ୍କୁ ଦେଖିବାକୁ ମିଳିଛି। ଏକ ସମୟରେ ଜେନେଲିଆ ରିତେଶଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଥିଲା। ଦୁହିଁଙ୍କୁ ବଲିଉଡର ପ୍ରେମ ପକ୍ଷୀ ବୋଲି କୁହାଯାଉଥିଲା। ପ୍ରାୟତଃ ସମୟରେ ଏହି ପ୍ରେମ ପକ୍ଷୀଙ୍କୁ ଏକାଠି ଦେଖିବାକୁ ମଧ୍ୟ ମିଳୁଥିଲା। ତେବେ ଅନେକ ଦିନ ଯାଏଁ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ସେହି ସମ୍ପର୍କର ନାଁ ପରିବର୍ତ୍ତନ କରିଥିଲେ। ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ଦୁହେଁ 2012 ମସିହା ଫେବୃଆରୀ 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇ ଦର୍ଶକଙ୍କ ପାଇଁ ପାଲଟି ଯାଇଥିଲେ ସୁଇଟ୍ କପୁଲ। ତେବେ ବଲିଉଡର ଅଭିନେତା ରିତେଶ ଦେଶମୁଖ ଓ ଅଭିନେତ୍ରୀ ଜେନେଲିଆ ଦେଶମୁଖ ଉଭୟ ବାହା ହେବା ପରେ ଅନେକ ସିନେମାରେ ନଜର ଆସିଛନ୍ତି ଏବଂ ଏହି ସୁନ୍ଦର ଯୋଡ଼ିକୁ ଦର୍ଶକେ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ପରଦାରେ ଉଭୟଙ୍କ ଲଭ୍ କେମିଷ୍ଟ୍ରିଙ୍କୁ ଦର୍ଶକେ ଅନେକ ମାତ୍ରାରେ ପସନ୍ଦ କରନ୍ତି। ଏହି ଯୋଡ଼ି ଅନସ୍କ୍ରିନ୍ ହେଉ କି ଅଫ୍ ସ୍କ୍ରିନ୍, ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ବର୍ତ୍ତମାନ କିଛି କଥା ପାଇଁ ପୁଣି ଏହି ସୁଇଟ୍ କପୁଲ ଚର୍ଚ୍ଚାକୁ ଆସିଛନ୍ତି। ଜେନେଲିଆ ଦେଶମୁଖ, ତାଙ୍କ ସ୍ୱାମୀ ରିତେଶ ଦେଶମୁଖ ଏବଂ ପ୍ରୀତି ଜିନ୍ତାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓଟି ପ୍ରାୟ 5ରୁ 6 ବର୍ଷ ତଳର ପୁରୁଣା ବୋଲି ଜଣାପଡ଼ୁଛି ଏବଂ ଭାଇରାଲ ଭିଡିଓରେ ଜେନେଲିଆ ପ୍ରୀତି ଜିନ୍ତାଙ୍କୁ ଈର୍ଷା କରୁଥିବା କଥା କୁହାଯାଉଛି, ଯାହାକୁ ନେଇ ଆଗରୁ ଥରେ ଜେନେଲିଆ ମୁହଁ ଖୋଲିଥିଲେ। ଭିଡିଓକୁ ମିମ୍ସ କରାଯାଇଛି ବୋଲି ସେ କହିଥିଲେ। ତେବେ ବର୍ତ୍ତମାନ ଯେଉଁ ଭିଡିଓ ବିଷୟରେ ଚର୍ଚ୍ଚା ହେଉଛି, ସେହି ଭିଡିଓଟି କିଛି ବର୍ଷ ତଳର ପୁରୁଣା ଭିଡିଓ ବୋଲି କୁହାଯାଉଛି। ଭିଡିଓରେ ରିତେଶ ଏବଂ ପ୍ରୀତି ଜିନ୍ତା ପରସ୍ପରକୁ ହଗ୍ କରିବା ସହିତ ହାତ ଧରାଧରି ହୋଇ କଥା ହେଉଛନ୍ତି। ସେଠାରେ ଜେନେଲିଆ ପାଖରେ ଠିଆ ହୋଇ ସେମାନଙ୍କୁ ଦେଖୁଥିବାର ଭିଡିଓରେ ନଜର ଆସିଛି। ରିତେଶ ପ୍ରୀତିଙ୍କ ହାତକୁ ଚୁମ୍ବନ କରୁଥିବା ବେଳେ ତାହାକୁ ସ୍ତ୍ରୀ ଜେନେଲିଆ ପସନ୍ଦ କରୁନଥିବା ଭିଡିଓରେ ଦେଖିବାକୁ ମିଳିଛି। ସ୍ୱାମୀ ପ୍ରୀତି ଜିନ୍ତାଙ୍କ ହାତ ଧରିବାକୁ ଆଖିରେ ଦେଖି ସହ୍ୟ କରିପାରିନାହାନ୍ତି ପତ୍ନୀ। ରାଗରେ ଗରଗର ହୋଇ ଦୁହିଁଙ୍କୁ ଦେଖୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା ଏବଂ ଭିଡିଓଟି ପ୍ରାୟ 5ରୁ 6 ବର୍ଷ ତଳର ପୁରୁଣା ଭିଡିଓ ଓ ସେହି ଭିଡିଓଟିକୁ ମିମ୍ସ ମଧ୍ୟ କରାଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।